ଗଜପତି ଜିଲ୍ଲାରେ ମେ 13 ତାରିଖ ଦିନ ଇଲେକ୍ସନ ହୋଇଥିଲା ପାର୍ଲାମେଣ୍ଟ ଏବଂ ଆସେମ୍ବଲି ପାଇଁ। ଆମେ ବ୍ରହ୍ମପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିର ଗୋଟେ ପାର୍ଟ, ଦୁଇଟି ଆସେମ୍ବଲି କନଷ୍ଟିଚୁଏନ୍ସି ଆମର, ମୋହନା 136 ST ଏବଂ ପାରଳାଖେମୁଣ୍ଡି 137। ମୋହନାରେ 73%ରୁ ଉର୍ଦ୍ଧ୍ୱ ପୋଲିଂ ହେଇଥିଲା, ଭୋଟିଂ ହେଇଥିଲା ଏବଂ ପାରଳାଖେମୁଣ୍ଡିରେ 68%ରୁ ଉର୍ଦ୍ଧ୍ୱ ପୋଲିଂ ହୋଇଥିଲା ଏବଂ ଏହା ଏକଦମ ଶାନ୍ତି ଶୃଙ୍ଖଳା ସହିତ ହୋଇଛି। କାଁ ଭାଁ ଗୋଟେ ଦୁଇଟା କେସ୍ ଛାଡ଼ିଦେଲେ ସେମିତି କିଛି ଅସୁବିଧା ହେଇନାହିଁ। ତାକୁ ମଧ୍ୟ ଆମେ ଚେଷ୍ଟା କରିଛୁ ହ୍ୟାଣ୍ଡେଲ କରିବା ପାଇଁ, ହ୍ୟାଣ୍ଡେଲ କରାହେଇଛି ତାକୁ। ଏତଦ୍ ବ୍ୟତୀତ ଆମେ ବର୍ତ୍ତମାନ 4 ତାରିଖରେ ଯେଉଁ କାଉଣ୍ଟିଂ ଅଛି, ତା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଛୁ। SKCG college, ଯେଉଁଠିକି ଷ୍ଟ୍ରଙ୍ଗ ରୁମ୍ ମଧ୍ୟ କରାହେଇଛି, ଡିସ୍ପର୍ସାଲ କରାହେଇଥିଲା, ଭୋଟିଂ ମେସିନ୍ ରିସିଭ୍ କରାହେଇଥିଲା, ସେଇଠି ହିଁ କାଉଣ୍ଟିଂ ସେଣ୍ଟର କରାହେଇଛି। ପ୍ରତି ଏସି ପାଇଁ ଅଲଗା ଅଲଗା କାଉଣ୍ଟିଂ ହଲ୍ ଏବଂ ପ୍ରତି ଆସେମ୍ବଲି ସେଗମେଣ୍ଟ, ପାର୍ଲାମେଣ୍ଟର ଆସେମ୍ବଲି ସେଗମେଣ୍ଟ ପାଇଁ ଦୁଇଟି ଅଲଗା ଅଲଗା କାଉଣ୍ଟିଂ ହଲ୍ କରାହେଇଛି। ପ୍ରତି ଆସେମ୍ବଲି ସେଗମେଣ୍ଟ ପାଇଁ 10ଟି 10ଟି ଟେବୁଲ କରାହେଇଛି ଏବଂ ପ୍ରତି ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ପାଇଁ 12ଟି ଲେଖାଏଁ ଟେବୁଲ କରାହେଇଛି, କାରଣ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ ଆମର ପୋଷ୍ଟାଲ ବ୍ୟାଲେଟ୍ ମଧ୍ୟ କାଉଣ୍ଟିଂ ହେବ। କିନ୍ତୁ ଆସେମ୍ବଲି ସେଗମେଣ୍ଟ, ଯେଉଁଟା ପାର୍ଲାମେଣ୍ଟର ଆସେମ୍ବଲି ସେଗମେଣ୍ଟ ଅଛି, ତାର ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂଟା ବ୍ରହ୍ମପୁରରେ ହେବ। ଆମେ ଆଶା କରିବୁ ସନ୍ଧ୍ୟା ସୁଦ୍ଧା ଏ କାଉଣ୍ଟିଂ ଠିକ୍ ଭାବରେ ହେଇଯିବ। ଏତଦ୍ ବ୍ୟତୀତ ଦୁଇଟି ବୁଥ୍, ଗୋଟେ ମୋହନାର ଏବଂ ଗୋଟେ ପାରଳାଖେମୁଣ୍ଡିର, ମକ୍ ପୋଲ୍ ସେମାନେ ଡିଲିଟ୍ କରିନଥିଲେ। ସେଟା ମଧ୍ୟ ଆମେ ଆର ମାନେ କନସର୍ନ ପଲିଟିକାଲ କ୍ୟାଣ୍ଡିଡେଟ୍ ମାନଙ୍କୁ ଇନଫର୍ମ କରିଛନ୍ତି ଯେ ଏଇ ଦୁଇଟି ବୁଥରେ, ଗୋଟିଏ ମୋହନା, ଗୋଟେ ପାରଳାଖେମୁଣ୍ଡି, ସେମାନେ ଇନଫର୍ମ କରିଦେଇଛନ୍ତି ପତ୍ର ମାଧ୍ୟମରେ ଯେ ଏଇଠି ମକ୍ ପୋଲ୍ ଡିଲିଟ୍ କରାହେଇନଥିଲା। ତା ପାଇଁ ଅଲଗା ପ୍ରୋସେସ୍ ଅଛି, ତାକୁ ମଧ୍ୟ ଆମେ ଫଲୋ କରିବୁ। ଏତଦ୍ ବ୍ୟତୀତ ଯାହା ବି ଗ୍ରିଭାନ୍ସ ଆସିଥିଲା ଇଲେକ୍ସନ ରିଲେଟେଡ୍, ପୋଲ୍ ଦିନ ଅବଜର୍ଭର ବି ଆମକୁ ରିପୋର୍ଟ ମାଗିଥିଲେ। ଆମେ ତାକୁ ଏନକ୍ୱାରି କରିକି ତାଙ୍କୁ ରିପୋର୍ଟ ସବମିଟ୍ କରିଦେଇଛୁ ଏବଂ ଅବଜର୍ଭର ମଧ୍ୟ ତାଙ୍କୁ ରିପୋର୍ଟରେ ନିଶ୍ଚିତ ସିଏ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କୁ ମଧ୍ୟ ରିପୋର୍ଟ ଦେଇଥିବେ। ଆମେ ଏଠି ଥ୍ରୀ ଲେୟାର ସିକ୍ୟୁରିଟି କରିଛୁ କାଉଣ୍ଟିଂ ପାଇଁ। 100 ମିଟର ଗୋଟେ ଲେୟାର ସିକ୍ୟୁରିଟି ରହିବ, second layer security counting centre ଯେଉଁ ଅଛି ତାର ଠିକ୍ ବାହାରେ ରହିବ ଏବଂ କାଉଣ୍ଟିଂ ସେଣ୍ଟରକୁ ପଶିବା ପାଇଁ ଥାର୍ଡ ଲେୟାର, ଯେଉଁଟାକି CAPF, Central Armed Police Force ରହିବେ। ତିନି ଲେୟାର ସିକ୍ୟୁରିଟି ଅଛି। ଏଥିରେ ଆମେ 50ଟି ପାସ୍ ଇସ୍ୟୁ କରିଛୁ ଜର୍ଣ୍ଣାଲିଷ୍ଟମାନଙ୍କୁ, ଯେଉଁମାନେ କି କଭର କରିବେ, ଯେଉଁମାନେ କି 100 ମିଟର ଭିତରକୁ ଯାଇପାରିବେ। ମିଡ଼ିଆ ସେଣ୍ଟର ଆମେ କରିଛୁ ଏବଂ ମିଡ଼ିଆ ସେଣ୍ଟରରେ ଯେଉଁମାନଙ୍କର ପାଖରେ ପାସ୍ ଥିବ, ସେମାନେ ମିଡ଼ିଆ ସେଣ୍ଟର ପର୍ଯ୍ୟନ୍ତ ଭିତରକୁ ଯାଇପାରିବେ। ଯେହେତୁ ଦିନସାରା ରହିବେ, ଆମେ ସେଥିପାଇଁ ଯେଉଁମାନେ କାଉଣ୍ଟିଂ ଦାୟିତ୍ୱରେ ରହିବେ ଏବଂ ଯେଉଁମାନେ ମିଡ଼ିଆ ପର୍ସନାଲ ରହିବେ, ସମସ୍ତଙ୍କ ପାଇଁ ଆମେ ଦିନସାରାର ଖାଇବା ବ୍ୟବସ୍ଥା ମଧ୍ୟ କରିଛୁ। ଯାହା ଆମମାନଙ୍କ ପାଇଁ ହେବ, ସେଟା ମଧ୍ୟ ଜର୍ଣ୍ଣାଲିଷ୍ଟମାନଙ୍କ ପାଇଁ ହେବ। ଏତଦ୍ ବ୍ୟତୀତ ଆମେ counting supervisor, counting assistant, micro observer ଏମାନଙ୍କର ମଧ୍ୟ ରାଣ୍ଡମାଇଜେସନ, ପ୍ରଥମ ରାଣ୍ଡମାଇଜେସନ କରିଦେଇଛୁ। ଦ୍ୱିତୀୟ ରାଣ୍ଡମାଇଜେସନ ଯେଉଁଟା ଅବଜର୍ଭରଙ୍କ ସାମ୍ନାରେ ହେବ, ସେଟା 2 ତାରିଖ 11:30 ବେଳେ ମଧ୍ୟ ଆମେ ଟାଇମ୍ ରଖିଛୁ ଏବଂ ଅବଜର୍ଭରଙ୍କୁ ମଧ୍ୟ ତାକୁ ଜଣେଇ ଦେଇଛୁ। କାଉଣ୍ଟିଂ ପାଇଁ ପାଖାପାଖି 180 ଷ୍ଟାଫ୍ ନିୟୋଜିତ ହୋଇଛନ୍ତି, ଯେଉଁଟା supervisor, counting assistant and micro observer। ଏତଦ୍ ବ୍ୟତୀତ କିଛି ଚତୁର୍ଥ ଶ୍ରେଣୀ କର୍ମଚାରୀ ମଧ୍ୟ ରହିବେ, ଯେଉଁମାନେ କି ବ୍ୟାଲେଟ୍ ୟୁନିଟକୁ ଆଣିବେ, କାଉଣ୍ଟିଂ ହଲ୍କୁ ଆଣିବେ, ସେଥିପାଇଁ ରହିବେ। ଆଉ ତାଙ୍କ ପାଇଁ ଅଲଗା ଅଲଗା ରାସ୍ତା କରାହେଇଛି ଏବଂ ଆସେମ୍ବଲି ପାଇଁ ପିଙ୍କ ଟି ସାର୍ଟ କରାହେଇଛି, ପାର୍ଲାମେଣ୍ଟ ପାଇଁ ହ୍ୱାଇଟ୍ର ଟି ସାର୍ଟ କରାହେଇଛି ଜାଣିବା ପାଇଁ। ଏବଂ ମୋହନା ପାର୍ଲାମେଣ୍ଟ ଆଉ ଆସେମ୍ବଲି ଅଲଗା ହେବ, ଗୋଟେ ଫାର୍ଷ୍ଟ ଫ୍ଲୋରରେ, ଗୋଟେ ଗ୍ରାଉଣ୍ଡ ଫ୍ଲୋରରେ। ପାରଳାଖେମୁଣ୍ଡି ଆସେମ୍ବଲି ଏବଂ ପାର୍ଲାମେଣ୍ଟ ଅଲଗା ଅଲଗା ହେବ, ଗୋଟେ ଫାର୍ଷ୍ଟ ଫ୍ଲୋରରେ, ଗୋଟେ ଗ୍ରାଉଣ୍ଡ ଫ୍ଲୋରରେ। ସମ୍ପୂର୍ଣ୍ଣ ବ୍ୟବସ୍ଥା କରାହେଇଛି। ପୋଲିସର ଯାହା ପ୍ରୋଟୋକଲ ଅନୁସାରେ ସବୁ ବ୍ୟବସ୍ଥା କରାହେଇଛି। ମୁଁ ଭାବୁଛି ତିନି ପ୍ଲାଟୁନ, ଗୋଟେ CAPF ଗୋଟେ ପ୍ଲାଟୁନ, ଗୋଟେ ଷ୍ଟେଟ୍ ଆର୍ମ ପୋଲିସ ଆଉ ଗୋଟେ ନର୍ମାଲ ପୋଲିସ, ତିନି ପ୍ଲାଟୁନ ଏଭଳି ଭାବେ ମଧ୍ୟ ବ୍ୟବସ୍ଥା କରାହେଇଛି। କଲେଜ କ୍ୟାମ୍ପସ ଭିତରକୁ ଆମେ କାହାକୁ ଛାଡ଼ିବୁ ନାହିଁ।
କଲେଜର ପଡ଼ିଆରେ ରଖିବୁ, ସୋ that ସମସ୍ତେ ଯାଇକରି ପଡ଼ିଆରେ ଛିଡ଼ା ହେଇକି ଦେଖିପାରିବେ। ସେ ତ ନିର୍ଦ୍ଦେଶ ଅଛି ଯେ 8ଟା ବେଳୁ ଆରମ୍ଭ କରିବା ପାଇଁ। 8ଟା ବେଳୁ ପ୍ରଥମେ ଆରମ୍ଭ ହେବ। ପ୍ରଥମେ ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂ ଆରମ୍ଭ ହେବ। ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂ ଆସେମ୍ବଲିର ଆରମ୍ଭ ହେବ ଏବଂ 8:30 ବେଳକୁ ନର୍ମାଲ କାଉଣ୍ଟିଂ ଆରମ୍ଭ ହେବ। ଯେହେତୁ ପାର୍ଲାମେଣ୍ଟ ମାନେ ଆସେମ୍ବଲି ସେଗମେଣ୍ଟର ପୋଷ୍ଟାଲ ବ୍ୟାଲେଟ୍ ଆମ ପାଖରେ ନାହିଁ, ତେଣୁକରି ସେଠି ଆମର ଇଭିଏମ୍ କାଉଣ୍ଟିଂ 8ଟା ବେଳୁ ଆରମ୍ଭ ହେଇଯିବ।